ଗାଡ଼ି ଚଲେଇ ଚଲେଇ ଆ, ସ୍କୁଟି ଚଲେଇ ଚଲେଇ ଆ।
ହଁ, ଅଭ୍ୟାସ ତ ଅଛି।
ହଁ।
ମାନେ ଏମିତି ଆସି ହଠାତ୍ ଯିବାକୁ ପଡୁଛି ତ ଦେଖିକି।
ହଉ, ଯାଉ, ଆସିଲୁ ସେଠି।
ମୋ ବାବା।
ଓହୋ, ମୋ ସାର୍।
ଏ ଯାଇନି କି?
ଯାଇନି, ଅଛି। ଆସ।
Thank you.
ଆସ, ହାଇ କର ଟିକେ।
ହାଇ।
ତ ଇଏ ହେଉଛନ୍ତି ତାଙ୍କ ମାଉସୀ ଆଉ ତାଙ୍କ ବାବା, ସବୁ ମିଶିକି ଆସିଛନ୍ତି ଆଜି ବୁଲିବା ପାଇଁ। ଏଠି କେବେଠୁ ଆସିନଥିଲେ ନାଇଁ ଘରୁ ତ କେବେ ଆସନ୍ତି ଆମର?
First time.
ବସନ୍ତୁ ବସ।
ମୁଁ ଆସିଛି ବରହମପୁର ଏଇଠି 2-3 ଥର ହେଲା ଆସିନି। ସ୍କୁଲ ଯାଇନି, ସ୍କୁଲ ଯାଇନି।
ଥଣ୍ଡା ହେଇଯାଇଛି ସମସ୍ତଙ୍କୁ ଆମର।
ହଁ, ଏ ଯୋଉ 2-3 ଦିନ ଗାଧେଇକିରି ମତେ ଲେମା ଧରିଦେଇଛି ଯେ।
ସମସ୍ତଙ୍କୁ ଥଣ୍ଡା ହେଇଛି, କିଏ ଯାଇନୁ ଆଉ ଯାଉଥିଲୁ।
ଥର କହିଲେ ତମେ ଏଠି ପହଞ୍ଚିଲେ ଏତେ ଭିଡ ଯେ ସେମାନେ ଛିଡି ଯାଉଛି।
ଜରି ଫରି ସବୁ ଛିଣ୍ଡେଇକି ଧରିକି ଯାଇଛି ଏକାଥରେ ଆଇଛି ଯେ। ବୋ ଆଗ ଟିକେ। ହଁ, ଦେଖେ।
ଆଜି ତାପରେ ସେ ବିଜର ଏତେ ଦୂର ଲାଇନ ବିଜର ଜାଣିଛୁ ନା ନାଇଁ?
ଏକଲା ପଳେଇ ଆସେ ନା ସ୍କୁଟିରେ?
ସେ ଚଲଉଛି ନା।
ମୁଁ ଚଲଉଛି।
ହେଲମେଟ ପିନ୍ଧୁନ, ଫାଇନ୍।
ହେଲମେଟ ଅଛି, ତାଙ୍କ ଘର ଛାଡ଼ିକି ପଳେଇ
ହଁ।
ଲଗେଇନୁ ବ୍ରହ୍ମପୁର ତ କାହିଁକି ଚେକ୍ ନାହିଁ, କିଛି ନାହିଁ, ଅଛି ଡିକିରେ।
ବିଜୟ ହେଲମେଟ ଲଗେଇଲା।
ତାଙ୍କୁ ମୁଁ ଧରତା କୋଉଠି ଦେଖିଲେ କୁଆଡ଼େ ପକେଇଦବା।
ଆସିଲୁ ଯାଇକି ଘର ଖୋଜିକି।
ହଁ।
କେତେଥର ଏଇତ ପଳେଇଥିବୁ, ଫୋନ କରି କହୁଥିବୁ ଆଜି ଆସିଥିଲି, ପଳେଇଲି।
ମୁଁ ସେଥିପାଇଁ ତ ହଁ ମୁଁ ସେଥିପାଇଁ ତ ଆଗରୁ ଫୋନ କରୁଥିଲି, କାହିଁକିନା ଟାଇମ୍ ହବ ନା ନାଇଁ ନା। ସେଥିପାଇଁ ଆସିଲି, ଏବେ ଆଗେ ଆସିଲୁ, ଆସି ଅଧଘଣ୍ଟା ହେଲା।
ଆଉ କାଲି ଭୋଜି ଖାଇଥିଲ ଏଠି?
ନା, ଏବେ ଆସିଲୁ, ଘରୁ ବାହାରିଲା ବେଳକୁ 10:30।
ଆଉ ଝିଅ?
ଝିଅ ମାନଙ୍କୁ ଆସିଲା।
ସ୍କୁଲ।
ସ୍କୁଲ ତାଙ୍କେ ଯିବିନି ବୋଲି କହିଲେ, ନା ମମି ଖରାରେ ଆମେ ଯିବୁନି।
ଯିବା ଛଡ଼ା ଆଜି 2 ଦିନ ହେଲା ବେଶୀ ଖରା ହଉଛି।
ତ ତା ବାବା କହିଲେ ମୁଁ ଯିବିନି, ତାଙ୍କ ଗାଡ଼ି ଆଉ କାର କାଢେ ତାଙ୍କ ବଡ଼ ବିଚାର କହିଲେ, ତୁ ଯା।
ବସ ଟିକେ, ଆସ ଘରେ ଦେଖିବ ଆସ।
ବଢିଆ ସବୁ ଏବେ ବେଶୀ, ମୁଁ କହିଲି ଶାଶୁ ଲୋକ ବେଶୀ ବୁଲୁଛ।
ତ ସମସ୍ତେ କହିଲା ତୁ ରହିଲୁ ଆଉ
ମୁଁ କହିଲି ଘରେ ବାନ୍ଧିକି ତାକୁ ହେମକୁ କହୁଥିଲି।
ସମସ୍ତେ କହିଲା ତୁ ଆଇଲୁ।
ହେମକୁ କହୁଥିଲି, ମୁଁ କହିଲି କାହିଁକି ଗ୍ରୁପ ଅଛି, ମୁଁ କହିଲି ସିଏ ହେଲେ ତାକୁ ଟାଇମ୍ ନାହିଁ ସେ।
ଲମ୍ବା ଘର ତ ଚାଲିଛି ଗଲା ଆଉ ସିଧା ସିଧା।
ଭଲ ଆମର ଘର ସିଧା ଜାଗା।
ହଁ।
ଆମ ଗାଁ ଘର ବି ସିଧା ନା।
ଠାକୁର।
ହୁଁ। କାଲି ହେଲେ କାଲି ମହାପ୍ରଭୁ ଓହ୍ଲେଇଲୁ?
ହଁ, କାଲି ମହାପ୍ରଭୁ।
ତମର ଅଷ୍ଟମୀ ନାହିଁ କି?
ନାଇଁ ଆଉ।
ହେଲେ କାଲି ଗେଣ୍ଡୁ ଫୁଲ ପୂଜା କଲ?
ହଁ, ଏ ଗୋଟେ ଗୋଟେ ଅଳ୍ପ ଅଳ୍ପ ଦିଆହଉଛି।
ହଁ।
ମୁଁ କହିଲି ନାଇଁ, ସିନା ମୁଁ କହିଲି।
ଆମର ଅଷ୍ଟମୀ ନାହିଁ ତ ଦିଆହଉଛି।
ହବ ନା, ମୁଁ ସମସ୍ତେ କହିଲେ ଯେ ମୁଁ କହିଲି ନାଇଁ ଅଷ୍ଟମୀ ନା।
ତମର ନାଇଁ ପରା?
ମୁଁ ସେ ଅଷ୍ଟମୀ ନଥିଲେ ଦେବ।
ଦଉଛନ୍ତି ଆମର।
ହଁ।
ଦିଆହଉଛି, ବେଶୀ ଭର୍ତ୍ତି କରି ଦିଆହବନି, ମାଳା ଫାଳା ଦିଆହବନି, ଗୋଟେ ଗୋଟେ ଥୋଇଆ।
ଗୋଟେ ଗୋଟେ ଠାକୁର ଖାଲି।
ହଁ, ଦିଆହଉଛି। ଦେଖିଛି, ଏଇ ସବୁ ଭିଡ଼ିଓ ଦେଖିଛି, ବଢିଆ ପିଲାର ମା।
ସେ ତାଙ୍କ ସାନ ପୁଅ।
ହଁ।
ଝିଅଟା ପୁଅଟା ହେଇଗଲା।
ମହାପ୍ରଭୁ ଲକ୍ଷ୍ମୀ ବସେଇଛି ଗୁରୁବାର।
ସେଇଟା ହେଇଗଲା।
ଲକ୍ଷ୍ମୀ ଦେଇକି ବସେଇଛି।
ସିଏ ସବୁ କରିଦବ।
ସିଆଡ଼େ ପଳେଇଥିଲ କେନାଳକୁ?
କି?
ଏ ଗୁରୁବାର ଫୁଲ ପାଣି କରି ଯାଇଥିଲୁ ପକେଇକି ଆଇଲି।
ଆମର ଅଛି ପକାଇଲେ କହିଲି ସକାଳୁ, ହଁ।
ଏବେ ଯାଇକି ପକେଇକି
ଭାବିଲି ଆଳୁ ଧରିକି ଆସି ଏଇଠି ପକେଇକି ସ୍କୁଲ।
ସାନ ପୁଅର ମୋର ଯାଇକି ବାହାରିଥିଲି।
ନହେଲେ ଆଗରୁ ଗାଁକୁ ପଳେଇବା, ଗାଁ ପାଣ୍ଡିଆ ନାଇଁ ଆମର ଜେଜେମା ଗାଁ ପାଣ୍ଡିଆ ନା ଯିବାର ଅଛି, ମୁଁ କହିଲି ଆଉ ଯିବାନି ଗାଁକୁ।
ଆଉ ବାରି ତ ପୁରା ଲମ୍ବିଛି ଆଉ।
ବଢିଆ ଗାଁ, ଆମ ଗାଁ ଘର କେମିତି ଆଗା।
ହଁ।
ପସାରୁଣୀ ଗଛ
ପସାରୁଣୀ ଗଛ ନାଇଁ, ମାଳତୀ ନାଇଁ, ଏଇଟା ପିପଳି ଗଛ।
ଏଇଟା ସେ ମାଳତୀ ଗଛଟା ନା? ଓହୋ।
ଏ ଯୋଉ ଲମ୍ବା।
ଆଉ ମଧୁମାଳତୀ ଲଗେଇନୁ ଏ ଯୋଉ
ହଁ, ମଧୁମାଳତୀ ଏବେ ଲଗେଇଛି ଅଳ୍ପ।
ସିଆଡ଼େ
ଏ ଯୋଉ ହୁଳୁ, ଏ ଯୋଉ ଧଳା ଧଳା ଫୁଲ ତାର ଏଡ଼ିକି ଯାକ ସେ ଯାକ ଲଗେଇନୁ କି?
କେନାଲ ହେଇଯାଉଛି। ସେପଟେ କରିଥିଲୁ, ପୂର୍ଣ୍ଣାଜି ପଡିଥିଲା। ଚା ପିଇବା ଛାଡ଼ିଦେଲା ହବ
ଖାଇବା ତ
କି? ଚା ପିଇଲେ ଦେହ, ଚା ପିଇଲେ ମୋଟା ହେଇଯିବ।
ନା, ଯୋଉ ଗ୍ୟାଷ୍ଟ୍ରିକ୍ ଡାଇବେଟିସ୍ ବାହାରି।
ହଁ, ମୁଁ ଚା ପିଇଲେ ତ ଗ୍ୟାଷ୍ଟ୍ରିକ୍ ଭଲ ହେଇଯାଉଛି।
ନାହିଁ, ବାକି ସବୁ।
ମତେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି ବୋଲେ ଚା ପିଇଲେ ଭଲ ହେଇଯାଉଛି।
ଭଲ ହେଇଯାଉଛି।
ହଁ, ମାନେ ଗରମଟା ବାଜିଲେ ସେ ଯୋଉ ଆମ୍ବିଳି ଗୋଟେ ହଜମ କରିଦଉଛି ମତେ। ଅଦା ପକେଇ ପିଇବ ଚାଟା।
ହଁ, ତତେ ସବୁ କରିଦବ।
କାହାର କେମିତି ଆଉ?
କହୁଛି ତତେ ସବୁ କରିଦବ।
ଗ୍ୟାଷ୍ଟ୍ରିକ୍, ଥାଇରଏଡ, ତାପରେ ବିପି।
ହଁ, ଏଇ ଜାଗା ରହିଛ ବିଚାର ଆଉ।
ସେଇଟା। ଶାଶୁ କେତେ ମାସ? 4-5 ମାସ ହେଲାଣି ତ?
7 ମାସ ହେଇଗଲାଣି ଏଇଟାକୁ।
5 ହେଲାଣି ନା?
7 ମାସ।
7 ମାସ ହେଲାଣି?
ହଁ, 6 ଭର୍ତ୍ତି ହେଲା।
7 ମାସ ହେଲାଣି।
ହଁ।
ହଁ ପରା।
ସବୁ ହେଇଯିବ, ବର୍ଷୁଟେ ହେଇଯିବ ଏବେ, ଆଉ 5 ମାସ ଗଲେ ଆଉ।
ହଁ, ଆଉ 7 ହେଲା, 3 ମାସ ତ ଆଉ।
ଆଉ ବର୍ଷିକା ହେଇଯିବ ଏବେ।
ଏ ତମେ 11 ମାସ କରୁଛ ନା ପୁରା 12 ମାସରେ?
12।
12।
12 ହେଲା ନା?
ହୁଁ।
ଏଠି ଏତେ ଏତେ ଦେ ନା।
ହଁ, ତମେ କଣ ଗୋଟେ ଦିନ ପାଇଁ ଆଇଛ ଯେ ଏମିତି ହଉଛ କି?
କଣ ଅଛି ଲୋ? ତୁ ଆଇଥିଲେ କହିଥିଲେ ରୋଷେଇ କରିଥାନ୍ତୁ, ଖାଇକି ଯାଇଥାନ୍ତୁ।
ଖାଇ।
ସେଇଟା।
ହଁ, ଭୋଜି ଖାଇବା ଆଉ।
ପିଲାର ସ୍କୁଲ ଟ୍ୟୁସନ ତ ସରିଲା।
ଭୋଜି ନ ଖାଇକି ଆସିଥାନ୍ତୁ ଏଠି।
ଆଉ କେତେବେଳେ ଆସ ଆଉଥରେ।
ଖାଲି ଦିନଟା ଆସେ, ଖାଇକି ଯିବୁ।
ଖାଲି ଦିନଟା ଆଇଲେ ଗୋଟେ ଭୋଜି କରିବା, ଗୋଟେ ଫିଷ୍ଟ କଲେ।
ଭେଜିଟେରିଆନ।
ଏଇ ହଉ, ଭେଜିଟେରିଆନ କେତେ ଜିନିଷ ଅଛି ଖାଇବାକୁ, ଖାଇପାରିବେନି ଆଉ। ତମ ସାଙ୍ଗସାଥି ଆମେ ଧରି ଗୋଟେ ଫିଷ୍ଟ କରିବ।
ଏଇଟା ମୋ ପାଇଁ ଯାଇଥାନ୍ତା, ଏବେ ଏତା ହେଲା, ତା ଆଖି ଖରାପ, ତା ଧରିଲା ପଳେଇ ଆସିଲା।
ଇଏ ଦେଖିବ ନା?
ହଁ, I test କରିକିରି।
ସେ ବ୍ରହ୍ମପୁର ଦେଖେଇଲି, ସେଇଠି ଦେଲା ମୋର ଚଷମାଟା।
ଦେଖିଲ?
ସେ ସାହୁ।
ସେ ଯୋଉ ସାହୁ ନାହିଁ, ସାହୁ ନାହିଁ, ସାହୁ ନାହିଁ।
ଆଉ?
ଆଉ ଗୋଟେ ସେଠି ଯୋଉ ଆର୍ୟ ଭଟ୍ଟ ନାହିଁ?
ହଁ, ଆର୍ୟ।
ତା ତଳେ ଗୋଟେ ଅଛି ଗ୍ଲାସ୍ ପେଲେ ସେଲି କହିଲା।
ସେ ଆଲୁଅ ଖାଲି ବାହାରିଲା, ଖାଲି ଦି ତିନିଟା ଖାଲି। ହଁ, ଆଖିଟା ଟିକେ ଟେଷ୍ଟ କରିଦିଅ କହିଲି।
ଦିଅନ୍ତୁ।
ଟିକେ ମିଠା ଟିକେ ଟେଷ୍ଟ କରିବ, ଲାଷ୍ଟ ଖାଲି ପାଟିରେ ଯିବେ। ନାଇଁ, ମୁଁ ଯାଇଥିଲି, କେତିକି ଦେଇଥିଲି ମୋତେ ଖାଇବାକୁ ସେଦିନ।
ହଁ, କଣ ହେଲା? ନାଇଁ, ଆଉ କଣ ରଖିଥା ଖାଇ ଆଉ ଖାଇ ଭୋଜି ଖାଇନି କରୁଛି।
କେତେ? ମୁଁ ମାଛ ଭାତ କରୁଛି, ତୁ ଖାଉନୁ ଆମିଷ। ତୋର ମାଛ ଭଜା ଭାତ ହେଇଛି।
ପେଟିଲା ହେ ପେଟେଇଲା।
ମତେ ଏତେ ଜୋରସେ ଥଣ୍ଡା କହନା, ଆଜି ଟିକେ ଭଲ ଲାଗୁଛି।
ଲାଇନରେ ଗାଧେଇକି ଥଣ୍ଡା ହେଇଥିବ।
ହଁ, ଏତିକି ଦିନ ଏବେ ଗ୍ରହଣ ହେଲା, ସନ୍ଧ୍ୟାବେଳେ ଗାଧା ହେଲା।
ଗ୍ରହଣ ହେଇଥିଲା, ଥଣ୍ଡା।
ସକାଳେ ଗାଧେଇଲି।
ରାତିରେ।
ମୁଁ ଦିଟା ସକାଳେ ଗାଧେଇଲି।
ଇଏ ଅଲଗା, ତୁ ହେତୁବା ଦେଇଲା।
ଦେହ ଯିବାର ଅଛି ନା।
ହେତୁବା ଦେଖିକି ଗଲେ ବ୍ରହ୍ମପୁରରେ।
ହଁ, ଖାଇକି ମାଛ ଖାଇକି।
ଗୋବର ମାଛ।
ମାଛ ଖାଇଲୁ।
ବିରିୟାନୀ।
ବିରିୟାନୀ ବି ଖାଇଲୁ।
ଭୁବନେଶ୍ୱରରେ ବ୍ରହ୍ମପୁର।
ଗଲା ଗଲା ବେଳକୁ ଭୁବନେଶ୍ୱର ହେଇଥିଲା।
ନ୍ୟୁଜରେ ଦେଖେଇବା।
ହଁ, ନ୍ୟୁଜ୍।
ଗଲା ଆମେ ସେଥିରେ ଭୁବନେଶ୍ୱର ହେଇଥିଲା।
ହଁ, ଏବେ ବ୍ରହ୍ମପୁର ଲୋକ ଧରିଲେ ଆଉଥରେ ଆଉ।
ବ୍ରହ୍ମପୁର ତ ନାଁ ପୁରା ନୋଟେଡ ଚାରିଆଡେ, ଯୋଉ ଗୋଟେ ଗୋଟେ ଇଏ ହଉଛି ଯେମିତି।
ବ୍ରହ୍ମପୁର ଲୋକ ତ ଟିକେ କଣ ଦେଖିଦେଲେ ଚାରିଆଡେ ତାଙ୍କେ ହେଲେ କରିଦେଇ କହୁଛନ୍ତି ଆଉ। ତମେ ପିଅନି ଥଣ୍ଡା?
ନାଇଁ, ମୋର ଥାଇରଏଡ ଦେହ ନା।
ହଁ, ଥାଇରଏଡ ଅଛି କି?
ସେ ଛକରେ ଗାଡି ରଖିଦେଲା, ମୁଁ ଜାଣି ଗଲିନି।
ମୁଁ ଜାଣିଛି।
ମତେ କହିଲେ ବଡ଼ ଥିବ, ଚାଲି ଚାଲି ଯିବ ବୋଲି, ଅଧା ବାଟରେ ଗାଡି ରଖିଦେଉ 2 କିଲୋମିଟର ଆଗରେ।
ତମକୁ
ବାଇକ୍।
ପରେ ଭିତରକୁ ନାହିଁ।
ହଁ।
ତାଙ୍କ ବାବା, ତା ବାବାଙ୍କ ସାଙ୍ଗ, ତାଙ୍କ ଫ୍ୟାମିଲି, ଆମେ ଯାଇଥିଲୁ। ତାଙ୍କ ମୁଁ ତାଙ୍କୁ ଯାତ୍ରା ଫାତ୍ରା ଇଚ୍ଛା ନାହିଁ, ଯାତ୍ରା ଏପଟେ ବୁଲିବା।
ତାପରେ ଚାଲି ଚାଲି ଯିବାଟା ବଡ କଷ୍ଟ ହେଲେ ମୁଁ ଗଲିନି ଜାଣି ପାଖରେ କଣ।
ଗଲାବେଳକୁ ପଳେଇଲେ, ଆଇଲା ବେଳକୁ ବଇ ବଇ ବଇ। ନା, ମୁଁ ପଳେଇ ଆସିଲି, ମୋ ସାଙ୍ଗଟା ବି ଯାଇଥିଲା ଆଉ ଗୋଟେ, ସିଏ ହେଲେ ମୋଠୁ ଅଧିକା।
ଚାଲି ପାରିବେ କି?
ତାପରେ ସିଏ ମୋ ହାତ ନା, ମୁଁ ଚାଲି ଚାଲି ପଳେଇ, ମୋ ଚାଲିବାର ଅଭ୍ୟାସ ଯେ ସିଏ କହୁଛି ଲିଲି
ମୁଁ କଣ କଟା, ମୁଁ ଚାଲିପାରିବିନି ଆଉ। ଚାଲିଲେ କେତେ ଚାଲୁ?
ଆସିଲି।
ଚାଲିଲେ ସିନା ଆମେ ପାଖାପାଖି ବାଟ ପଳେଇବା।
ପୁରା
ଆଉ ଏତେ ଏତେ ବାଟ ଚାଲିପାରିବ?
4-5।
ହଁ, ଚାଲି।
ଆଉ ଆସିନି କେବେ।
ଯିବୁ ଆଉ ଆସୁ ସେତିକି ଆଉଥରେ।
ବାଲିଯାତ୍ରା ହଉଛି ନା।
ସେ ଯୋଉ ଏଇଠି ହେଇଥିଲା, ଆମେ ଯାଇଥିଲେ କଣ ସେଟା, ସେ ଯୋଉ ଗୁଫା ଜାଗାରେ ହେଇଥିଲା ଯୋଉ ଆମର ଯୋଉ ଜଉଗଡ଼ ଯାଇଥିଲୁ, ସେଇଠି ତ କେତେ ବାଟ ଗାଡି ରଖିବା ତୁ କହ ନା।
ଜଉଗଡ଼ ମହୋତ୍ସବ।
ଡାକି ହେଲେ କହିଲେ ଆସ ଜଉଗଡ଼, ମୁଁ ନାଇଁ, ମୁଁ ଜାଣିଛି ଜଉଗଡ଼।
କେତେ ବାଟ?
ଗାଁ ବାହାର ପାଣ୍ଡିଆ ବାହାର ଯୋଉ ଗୁଡା।
ଏତେ ବାଟ ବଢିଆ ଲାଇଟ୍ ଫାଇଟ୍ ସଜେଇ କରିଥିଲେ ସବୁ।
ଆମର ସେ ବଡ ମା ସବୁ ଅଛନ୍ତି ନା, ବାବା।
ଏବେ ଉନ୍ନତି ହେଲା କି?
ହଁ, କେତେ
ହଁ, ହେଇଗଲାଣି।
କେତେ କଥା।
ପୁରା ପାର୍କ।
ବାବା କହିଲେ ଆସୁନୁ ଯିଆ, ମୁଁ କହିଲି ନାଇଁ ନାଇଁ, ମୁଁ ଜାଣିଛି ବାପା କେତେ ଦୂର ଚାଲିବାକୁ ପଡୁଛି।
ଆଉ ଖାଲି ଦିନରେ ଗାଡି ଧରି
ସ୍କୁଲ ଅଛି, ପାଣ୍ଡିଆ ସ୍କୁଲ ସେଠି।
ହଁ।
ସେ ସ୍କୁଲରେ ପଢୁଥିଲି। ମୁଁ କହିଲି ନାଇଁ, ମୁଁ ଜାଣିଛି ବାପା ମା ଚାଲି।
ଗାଡି ଧରି ଖାଲିରେ ପଳେଇଲେ ପଳଉ। ଏବେ ସେଇ ଯୋଉ ଯାତ୍ରା ଲାଗିଥିଲା ସେଇ ଟାଇମରେ, ସେ ପାଣ୍ଡିଆ ଗାଡି ରଖିଦେଲା ପରେ ଆଉ ଛାଡ଼ିଲାନି ଆଉ। ସେଇଠୁ ଚାଲି ଚାଲି ଯିବୁ ସେଇଠୁ।
ସ୍କୁଲ ପାଖରୁ ରଖିଦେଇଥିବ ତ?
ହଁ, ସ୍କୁଲ ପାଖରୁ ରଖିଦେଲା।
ସେଇଠୁ ତ 4 କିଲୋମିଟର ଭିତରକୁ ଆଉ 2
ଗଲୁ ଆଇଲୁ ବୋପା, ମୁଁ କାହିଁ ଆସିଲି ଭାବିଲି କଣ ଦେଖି ମୁଁ ଏ ଭିତରେ ଆସିଲି। ଏ ଭିତରେ ଖାଲି ଦିନ ଦେଖିଲେ ସେଇଟା ଆଗେ ଦେଖୁ ନା, ଲୋକ ଖାଲି ଏମିତି ଖାଲି ମୁଣ୍ଡ ଖାଲି ଲୋକ।
ସେ ସିଙ୍ଗର ଯୋଉ ଡାକି ଦେଇଥିଲେ କେତେବେଳେ ଗୀତ ଗାଇ ପ୍ରୋଗ୍ରାମ କରୁଥିଲେ ସେଇଟା।
ତାପରେ ଖାଲି ଦିନରେ ଗୋଟେ ପ୍ରକାର, ମାନେ ଖାଲି ଦିନରେ ଗଲୁ ଟିକେ ଭଲ ଲାଗିବ, ଯୋଉ ଦିନରେ ଯୋଉଟା ନା।
ଆଉ ସେଇ ଗହଳିଟା ଦେଖିବାକୁ ମଜା ଟିକେ।
ଆମର କହିଲେ ଆସୁନ ବଡ ଭାଇ, ମୁଁ ନା ମୁଁ ଯିବି।
ଆଉ ତୁ ଫୋନ କରିବୁ ତ କହୁନୁ ଯାତ୍ରା ଲାଗି ଆଇଲୁନି, କହିଲା ମୁଁ ଚାଲିପାରିବିନି କହିଲା। ଓହୋ।
ଚାଲିପାରୁନି, ଆଣ୍ଠୁ, ମୋର ଆଣ୍ଠୁ ପେନ୍।
ପାଣି ଆଣି ଗରମ ପାଣି ତ ପିଉ।
ନା, ଗରମ ପାଣି କିଛି ନା ପିଇବେନି।
ପାଣି ପିଉନୁ କି?
ମୁଁ ପାଣି ମତେ ଭାରି ବିଜାର ପିଅ।
ପାଣି ନ ପିଇକି କଣ, ପାଣି ନ ପିଇଲେ?
ମୁଁ ଦିନ ଲିଟର ପାଣି ହେଲେ ପିଉନି।
ନାଇଁ, ଥକି ଯାଉଛି କହୁଛୁ, ଉଷୁମ ପାଣି କାଇଁ ପିଇବୁ?
ମତେ ଉଷୁମ ପାଣି ଭଲ ଲାଗୁନି। ଥଣ୍ଡା ପାଣି ପିଉଛୁ ନା, ମାନେ ସାଙ୍ଗେ ସାଙ୍ଗେ ଫିଲ୍ଟର ପାଣି ପିଉଛୁ, ମତେ ଉଷୁମ ପାଣି ଇଚ୍ଛା ନାହିଁ। ମତେ ଇଚ୍ଛା ନାହିଁ ଉଷୁମ ପାଣି।
ହେଲେ ଏବେ ତୁ ଖାଇଲୁ ପାଣି?
ଏବେ ସାଧା ପାଣି ଦବୁ, ଉଷୁମ ପାଣି ଖାଲି ପାଣି ଦବୁ।
ହଁ, ଖାଲି ପାଣି ପିଉନୁ? ସେଇଟା କହୁଛି।
ଉଷୁମ ପାଣି ଜମା ଦଉନି।
ମୁଁ ଉଷୁମ ପାଣିଆ ରଖିକି କରି ପିଉଛି, ଦେଖୁଛି ଥଣ୍ଡା ହେଇଯାଇଛି। ଅଳ୍ପ ଉଷୁମରେ ଅଳ୍ପ ଥଣ୍ଡା ପାଣି ମିଶେଇକିରି ପିଇଲେ ଭଲ ଲାଗୁଛି। ଥଣ୍ଡାଟା ଆଉ ଖାଲି କଞ୍ଚା ଥଣ୍ଡା ପାଣି ହଁ।
ରାତିରେ ମୁଁ ଶାଶୁ ଉଷୁମ ପାଣି ପିଉନୁ ପିଉନୁ। ମତେ ଇଚ୍ଛା ନାହିଁ, ମତେ ଭଲ ଲାଗୁନି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଅଜବ ମଣିଷ ଦେଖନ୍ତୁ, ଅଜବ।
ମତେ ଭଲ ଲାଗୁନି।
କେତେ ଦିନ ଆସିଛି ମୋ ସାଙ୍ଗଟା ଟିକେ।
କେତେ
କେତେ ଦିନ କଣ ଆସିନଥିଲେ?
ଆସିନଥିଲା, ମୂଳରୁ ଯାଇନି।
ଫାଷ୍ଟ ଥର ଆସୁଛନ୍ତି।
First time.
First time ଆସିଛି।
ନା, ଗୋଟେ ଥର ଜାଣିଦେଲେ ଆମ ଦରକାର ନା, ଆସିଲେ ଆସିଲେ।
ମୁଁ ମଉସା ପଚାରୁଥିଲି, ଆଉ କେବେ ଆସିଥିଲେ କି ମଉସା ଅଛ ଯାଇନି ନା ପିଲାଦିନେ ମୁଁ ଆସିଥିଲି। ଦୋରା ଘର ନା ମୋତା ଘର କାର ଗୋଟେ ରହୁଥିଲେ, ଗୋଟେ ଦୋରା ଘର। ସେ ଦୋରା ନାହିଁ, ଆଉ ପିଲାଦିନେ କିଏ ଗୋଟେ ରହୁଥିବ, ଆଉ ଜଣେ ଅଛନ୍ତି, ଆଉ ଜଣେ କିଏ ଅଛନ୍ତି।
ହୁଁ, ଅଛନ୍ତି ଦୋରା ମାଙ୍କ ସାଙ୍ଗ ଥିଲେ।
ସେଇଠି ବି ଅଛନ୍ତି, ଆପଣ ଭଡ଼ା ରହୁଛନ୍ତି ଜଣେ। ଇଏ ତାଙ୍କ ଅଛି ସେ ଏବେ ଆସିବ କେତେ ବର୍ଷ ଆସିଛି। ମୁଁ ହାଇସ୍କୁଲ ପାଠ ପଢୁଥିଲି, କଥା ହଉଥିଲ।
ହଁ।
ପଚାରୁଥିଲି, ମୁଁ ଅଛି ଆସିଛି କେତେ ବର୍ଷ, ସେ ପାଠ ପଢୁଥିଲି ହାଇସ୍କୁଲ।
ବାବା କହିଲେ, ମୁଁ ଜାଣିଛି ନା, ହଁ ମୁଁ ଜାଣିଛି।
ଆଉ କେତେ ଆସିଲେ ଆସିବ କହୁଥିଲେ।
ମୁଁ ଆସିଛି ପ୍ରଶ୍ନ, କିନ୍ତୁ ମୁଁ ଇଆଡ଼େ କେବେ ଆସିନି।
ନା, ରୋଡରେ ଯାଉଥିବ ଭିତରେ ସାଇ ଭିତରେ।
ନା, ରୋଡ ମାନେ ଏପଟ ସାଇଡ୍ କେବେ ଆସିନି, ଜାଣିନି। ସିଆଡ଼େ ସେପଟ।
ଏବେ ସବୁ ହେଇଗଲାଣି, ଡବଲ ରୋଡ ହେଇକି ସବୁ ହେଇଗଲାଣି ସବୁ।
ମୁଁ ମୁଁ ବ୍ଲଗରେ ଦେଖିଲି, ମୁଁ କହିଲି ଆରେ ଇଏ ଅଛି କୋଉଠି ତାର ସେ ଇଏ ରୋଡ ଯାହା ଦେଖାଉଛି, ଇଏ କୁଆଡ଼େ ଅଛି ଯାଇକିରି ପୁରୁଷ
କିଛି ନଥିଲା ତ। ଏବେ ହେଇଗଲାଣି ତ। ଦେଖିଲୁ ସେଇଠି ବ୍ରିଜ ଡେଇଁଲା ପରେ କେମିତି ହେଇଗଲାଣି ସବୁ।
ହଁ, ସୁନ୍ଦର ହେଇଯାଇଛି।
ସେଇଟା ଲେଖା ହେଇକି ଯୋଉ ଏବେ ସେଇଟା ଏବେ ହେଲା। ସେଇଟା ଏବେ ହେଇଥିଲା।
ଆଉ ଡେଭଲପ ହବ କୋଉଠି ଅଛି? ଯାଇଥିଲା ବୁଲିବାକୁ, ପାର୍କଟା କୋଉଠି ଅଛି?
ସିଆଡ଼େ ସ୍ୱପ୍ନେଶ୍ୱର ମନ୍ଦିର ସିଆଡ଼େ।
ବଡ ବଡ ଶିବ ପାର୍ବତୀ ବସିଛନ୍ତି ମୂର୍ତ୍ତି ହେଇକିରି, ବଢିଆ ହେଇଛି ମନ୍ଦିର ସେ ଆଗକୁ ଅଛି।
କାଳୀ ମନ୍ଦିରଟା ବି ଭଲ କରୁଛନ୍ତି। ଆମେ ଇଆଡ଼େ ଆସୁନି, ଆମେ ଇଆଡ଼େ ବଢିଆ ଅଛି।
ମନ୍ଦିର ଯାକ ବେଶୀ ଇଆଡ଼େ ସବୁ ଅଛି। ସିଆଡ଼େ ଆଗକୁ ତ ଗଲେ ପ୍ରତାପପୁର, ସେପଟେ ଦକ୍ଷିଣ କାଳୀ।
ପ୍ରତାପୁର, ଦକ୍ଷିଣ କାଳୀ, ସେ ଯୋଉ ବୁଡ଼ ପକଉଛନ୍ତି ସେଇଆଡ଼େ।
ସେଇଠି ପ୍ରତାପପୁର, ହଁ।
ହଁ।
ସେଇଠି ଶିବ ଫୁଟି ମାରୁଛନ୍ତି ନା। କେତେ ଧରି ଖାଇବା କମ ବାଇ କରିଦେ।
ହଉ, ବାଏ।
ଆଉ କେତେ ଅଛି?
ଆଉ ଆଇଲେ।
ଆଉ ସେ ଆସିଲା।
ଆଉ ଏବେ ଭୋଜି ଫୋଜି ନା ଆସିନାହିଁ, ଆଉ ଆସି ପିଲାକୁ ଧରି ତାଙ୍କ କହୁଥିଲେ, ମମି ତମେ କୁଆଡ଼େ ପଳଉଛ କୋଉଠି ଆମ
ହଁ, ତ ଝିଅକୁ ଧରିକି ଆସିଥାନ୍ତୁ ନହେଲେ।
ନାଇଁ, ମୋ ଝିଅ ଆସିଲେ କିଛି ନାହିଁ ଯେ, ସେ କହିବ ମମି ମତେ ବି ଦଉନ ଗାଡ଼ିଟା ଟିକେ ଚଲେଇ।
ହଁ, ଆଉ ଏଇଟା ଖାଲି ରାସ୍ତା ଚଲେଇବା ପାଇଁ ମେନ୍ ରୋଡ ତୁ ଚଲେଇବୁ, ଖାଲି ରାସ୍ତା ତାକୁ ଯଦି ଚଲେଇବାକୁ ଦଉ।
ବେଶୀ ଅଭ୍ୟାସ କରେ ଦିଜାର।
ହଉ, ନମସ୍କାର ବୋଉ।
ହଁ, ଆସିଲେ ବାଏ।
ନମସ୍କାର।
କେତେ ଆସିଲେ ଆସିବ ବ୍ରହ୍ମପୁର।
ହଁ, ନମସ୍କାର। ଆଉ ଆସିଲେ କେତେ?
ଗରମ ହେଇଛି, ହଁ।
ବୋଉ ଧରିକି ଆସେ।
ହଁ, ବହୁତ, ହଁ, ବହୁତ।
ମୁଁ ତ ରୋଷେଇ ବାସ ସବୁ କରୁଛି, ଦେଖୁଛି ସବୁ ଆଉ।
ଦେଖୁଛି, ଗୋଟେ ଥର ପଠେଇ ଜାଣିଦେଲେ।
ହଁ। ଆଜି ବେଶୀ ଖରା ହଉଛି ବା। ଆଜି ପରା 6ଟାରୁ ଖରା ପଳେଇ ଆସିଲାଣି। ମୁଁ ଶୋଇକି ଉଠିଲା ଦେଖିଲା ମୁଁ ଏତେ ଖରା କ'ଣ ସକାଳୁ ଆଜି।
ମମି ସ୍କୁଟି ଚଲେଇ ପାରୁନି ଜାଣିଛ ନା, ତମେ ଚଲେଇ ଦଉଛ।
ଓ, ତୁ ଚଲେଇନି ତ ଚଲେଇ ପାରୁନି।
ଶିଖଉନ ମମି।
ମତେ କହୁଛି ମୁଁ ସ୍କୁଟି ବାଇକ୍ ସବୁ ଚଲେଇ ଦେଇଛି ଆହୁରି।
ଆଗ ଚଲଉଥିଲି ତ, ଅଭ୍ୟାସ ଭାଙ୍ଗିଲା, ଚଲଉନି ଆଉ।
ମୁଁ ବାଧ୍ୟ ଶିଖିବାକୁ ବାଧ୍ୟ ହେଲି, କାହିଁକିନା ଛାଡ଼ିବାକୁ ପଡୁଛି।
ଫାଷ୍ଟ ମୁଁ ଥରେ ଦିଥର ଚଲେଇଛି। ମତେ ଦରକାର ହଁ, ଦରକାର ପଡୁନି ତ ମୁଁ ଚଲଉନି।
ହଁ, ଆଉ ଦରକାର ବି ଆଉ କଣ ପଡିବ?
ହଁ, ସବୁ ତ ବଡ଼ ହେଇଗଲେଣି, ଆଉ ମତେ କ'ଣ ଚଲେଇବା ପାଇଁ? ମତେ ଏମାନେ ଚଲେଇକି ନେବେ ଏବେ।
ହଁ।
ବାଏ।
ହୁଁ, ବାଏ।
ଆଉ ତ ଗଲେ ଯିବୁ, ଆସିବୁ ହେଲା। ହଁ, ଯାଉଛି ମମି। ତ ସାଙ୍ଗମାନେ ଦେଖୁଥିବେ, ଏବେ ମୋ ସାଙ୍ଗ ଆସିକିରି ଗଲା, ମାନେ ମୋ ସ୍କୁଲ ଫ୍ରେଣ୍ଡ ସେ। ତ ଦେଖିଥିବେ ଆଗରୁ ମଧ୍ୟ ଆରଥର ପୁରୁଣା ବ୍ଲଗ୍ରେ ଦେଖିଥିବେ, ଯେଉଁ ମୋ ସାଙ୍ଗମାନେ ଦେଖୁଛନ୍ତି। ତ ମୁଁ ଯାଇଥିଲି ତାଙ୍କ ଘରକୁ, ଗୋଟେ ଥର ଭିଡ଼ିଓ ମଧ୍ୟ ବନେଇଥିଲି। ତ ଏବେ ସିଏ ପୁରୁଷୋତ୍ତମପୁର ଆସିଥିଲା, ତାଙ୍କର ଭୋଜି ଥିଲା ଗୋଟେ, ଆସିଥିଲା ତା ମାଉସୀ ଆଉ ତା ବାବା ଧରି। ତ ଟିକେ ଆସିକି ବୁଲିକି ଗଲା ସେଇଠି ଘର ଦେଖିକି, ସେ ଆସିନଥିଲା କେବେ। ତ ଆପଣମାନେ ଦେଖିଲେ, ଆଉ ଯିଏ ପୁରୁଣା ସାଙ୍ଗ ଥିଏ ଆମର ଚିହ୍ନିଥିବେ ତାକୁ ସାଙ୍ଗମାନେ ସମସ୍ତେ। ଏମଲିଲି ତା ନାଁ। ଆଉ ତ ସକାଳୁ ସେମିତି କିଛି ଭିଡ଼ିଓ ବ୍ଲଗ୍ ବନେଇଲୁ, ବନେଇ ନଥିଲି। ତ ସାଙ୍ଗଟା ଆସିଲା, ଟିକେ ଭିଡ଼ିଓଟା ବନେଇଦେଲି ଟିକେ ଆଉ ନାଇଁରେ।
ହୁଁ।
ଆଉ କ'ଣ ଚଲେଇଛି କାମ? ଏଠି ଏଡ଼ିଟିଂ କରିକି ମରି। ଚାଲ, ସରିଲା ତୋର କାମ? ତୋ କାମ ସରିଲା ପରେ ଦେ ମୋର ତା କରେ। ଇଏ କ'ଣ କଲାଣି ଏଇଠି ବସିକି? ସେ କ'ଣ ମିଠା ମିକ୍ସଚର୍ ସବୁ କେତେ ସାରା ଧରିକି ଆସିଛି। ମୁଁ ନାଇଁ କରୁଛି, ସେ କେତେ ସାରା ଜିନିଷ ଧରିକି ଆସିଛି ସାଙ୍ଗ। କ'ଣ କରିବା ଆଉ?
ଖିଆ ପିଆ ଚାଲିଛି। ବବୁଲ ବବୁଲ କାଇଁ ହଉଛ? ସେ ଆଇଲାଣି, ପଛା ଲାଗିଯିବ ତମକୁ ଯେ।
ଗରମ ଗରମ ମାଛ ଭଜା।
କେ ଖାଇବନି ଆସ।
କିଏ ଖାଇବ ଆସ।
ଖାଇବନି।
ଚୌକି ଉପରେ ବସ, ଚୌକି ଗଲା କ'ଣ?
ଭାଙ୍ଗି।
ଚୌକି ଗଲା ଉଡ଼ି।
ମାଛ ଗଲା ପଡ଼ି।
ମତେ ଗୋଟା ଦେ, ଗୋଟା ଦେ, ଦିଟା ଦେ ନା ମତେ।
ଆଉ କଣ ଦେବି କି ତୋତେ? ମୁଣ୍ଡ ଲାଞ୍ଜ?
ଗୋଡ଼ ଅଛି କି କଣ?
ଗୋଡ଼ ନାହିଁ।
ଗୋଡ଼ ପର।
ମୁଁ ନାଞ୍ଜ ହେଲା ଗୋଡ଼।
ତୋତେ ଗୋଟେ ହେଇଯିବ କି?
ହଁ, ମତେ ଗୋଟେ ଆଇଛି, କାହିଁ ମିଛ କଥା
ବେଶୀ ଖାଇଏନି ଆଉ ବବଲୁ ହେଲା କି?
ଚାଲ ଖାଇଦିଅ।
ବଡ଼ ଆଗ ହେଇକି।
ଖାଇଦିଅ।